ରୋଗରୁ ମୁକ୍ତି ପାଇବାକୁ ହେଲେ ଆପଣଙ୍କୁ କେବଳ ମେଡିସିନ ବା ବ୍ୟାୟାମ ନୁହେଁ, ତା ସହିତ ଆପଣଙ୍କ ଖାଦ୍ୟପେୟ ଉପରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଅର୍ଥାତ୍ ଆପଣଙ୍କ ଡାଏଟ୍ର ମୁଖ୍ୟ ଭୂମିକା ରହିଛି। ସନ୍ତୁଳିତ ଆହାର ଖାଇବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ମାଇଗ୍ରେନ୍ ବା ଅଧକପାଳି ଭୋଗୁଥିବା ବ୍ୟକ୍ତିଟିଏ କ'ଣ ଖାଇବେ, କ'ଣ ଖାଇବେନି, ଆସନ୍ତୁ ଶୁଣିବା ଆମ ଡାଏଟିସିଆନଙ୍କ ଠାରୁ।
ଆଜିକାଲିର ସମାଜରେ ଆମେମାନେ ଯେତେବେଳେ ବି ଯାହାକୁ ପଚାରିବା କିଛି ସମୟ ପରେ କହିବ, "ସାର୍, ମୋର ମୁଣ୍ଡ ବିନ୍ଧୁଛି, ମୋତେ ବହୁତ ଅଜବ ଲାଗୁଛି, I am not comfortable, ମୁଁ ବିଲକୁଲ କମ୍ଫର୍ଟେବଲ୍ ହେଇଯାଉନି।" ତାପରେ ତାକୁ ସେମାନେ ଗୋଟେ ଟର୍ମ ଦେଇଦିଅନ୍ତି, ଏଇଟା ହେଉଛି ମୋର ମାଇଗ୍ରେନ୍। ଆକ୍ଚୁଆଲି ମାଇଗ୍ରେନ୍ରେ ମୁଁ ମୋର ଆଜ୍ ଏ ନ୍ୟୁଟ୍ରିସନିଷ୍ଟ ମୁଁ ଏଇଟା କହିବା ପାଇଁ ଚାହିଁବି, is purely related to nutrition, କାହିଁକି ନା ନ୍ୟୁଟ୍ରିସନ୍ ସହିତ ଆମ ଲାଇଫଷ୍ଟାଇଲ୍ ଆଧିରେ ଜଡ଼ିତ ଅଛି। ଯେମିତିକି ଆମେ ଭାବୁଛେ, ନା ନା, ଏମିତି ନୁହଁ, ମୁଁ ଏଇଟା ଖାଇବିନି, ଆଜି ମୋର ଫାଷ୍ଟିଂ ଅଛି, ଆଜି ମୋର ଜବ୍ର ପ୍ରୋବ୍ଲେମ୍ ଅଛି, ତ ମୁଁ ମୋର ଡାଏଟ୍ ସ୍କିପ୍ କରିଦେବି, କି ମୋର ୱେଟ୍ ପୁଟ୍ ଅନ୍ ହେଇଯାଉଛି, ମୁଁ କମ୍ ଖାଇବା ଖାଇବି, ସେଇଟା ନୁହଁ। ଆକ୍ଚୁଆଲି ସ୍ପେଶାଲି ମାଇଗ୍ରେନ୍ ବହୁତ ସାରା କଜେସ୍ ଯୋଗୁଁ ହେଉଥାଏ, ଯେମିତି ଫର୍ ଏକ୍ଜାମ୍ପଲ୍ ଆମର ଷ୍ଟ୍ରେସ୍, ଆମର ଲାଇଫଷ୍ଟାଇଲ୍, ଆମର ଫୁଡ଼୍ ହ୍ୟାବିଟ୍ସ, ଏଇ ତିନିଟାକୁ ମିଶେଇକି ଆମକୁ ସ୍ପେଶାଲି ମାଇଗ୍ରେନ୍ ହେଉଛି। ଯେମିତି ସ୍ଲିପ୍, ଆମେ କହିବା ଆମେ ତ ଶୋଉଛୁ, କିନ୍ତୁ ଶୋଇବାର ଟାଇମ୍ ନଥାଏ। ମାନେ ଆମେ କହିବା ଆମେ ଆକ୍ଟିଭ୍ ରହୁଛୁ, କାମ କରୁଛୁ, ଆଉ ଆମେମାନେ ରାତି 1 ଓ କ୍ଲକ୍ରେ ଶୋଇବୁ ଆଉ ମର୍ଣ୍ଣିଂ 5 ଓ କ୍ଲକ୍ରେ ଉଠିଯିବୁ। ତ ସେଥିରେ କ'ଣ ହୁଏ ନା, ଆପଣମାନଙ୍କର ସ୍ଲିପିଂର ଯେଉଁ ଟାଇମିଂ ସେଟା ଡିଷ୍ଟର୍ବ ହୁଏ, ପ୍ରପର୍ ସ୍ଲିପ୍ ହୁଏନି, ସେଥିଯୋଗୁଁ ବି ଆପଣଙ୍କର ମୁଣ୍ଡବିନ୍ଧା ହୁଏ। ଦିନ ସାରା ପୁରା ବିଜି ସିଡ୍ୟୁଲ୍ରେ ରହିବେ ତ ସେଥିରେ ବି ମୁଣ୍ଡବିନ୍ଧା ହୁଏ। ଲାଇଫଷ୍ଟାଇଲ୍ ଆସିଲା, ଯେମିତି ଫର୍ ଏକ୍ଜାମ୍ପଲ୍ ମୁଁ ଏକ୍ସରସାଇଜ୍ କରିବିନି, ମୁଁ ଯାହା ବି କରୁଛି ଗୋଟେ ଜାଗାରେ ବସିକି କରିବି, ମୁଁ କିଛି ବି ମାନେ ଲେଜି ଟାଇପ୍ର ଗୋଟେ ଆକ୍ଟିଭିଟି କରିବି, ତ ସେଇଥିରେ ବି ଗୋଟେ ଟାଇପ୍ର ହୁଏ। କି ମୁଁ ରାତିରେ ବହୁତ ଫୁଡ଼୍ ହ୍ୟାବିଟ୍ସ ଆସିଲା, ଫୁଡ଼୍ ହ୍ୟାବିଟ୍ସ ଯେମିତିକି ମୁଁ ମର୍ଣ୍ଣିଂରେ ଖାଇବି, ତାପରେ ପୁରା ସ୍କିପ୍ କରିଦେବି, ତାପରେ ଯାଇକି ଖାଇବି ଆପଣଙ୍କର 2ଟା 3ଟା ବେଳେ ଲଞ୍ଚ, ତାପରେ ରାତି 10, 10:30 ବେଳକୁ ମୋର ଡିନର୍ କରିବି। ତ ଏଇସବୁ କେତେଟା ପାଥକୁ ନେଇକି ଆପଣଙ୍କର ସ୍ପେଶାଲି ମାଇଗ୍ରେନ୍ ହେଉଛି। ତ ସେଥିପାଇଁ ଆମମାନଙ୍କୁ କ'ଣ କରିବା ଦରକାର? ତିନିଟା ଜିନିଷରେ ସୁଧାର ଆଣିବା ଦରକାର। ଡେଲି ଆମେ ଏକ୍ସରସାଇଜ୍ କରିବା ଦରକାର 30 to 45 minutes। ଆମ ଖାଦ୍ୟରେ ଆମକୁ ବହୁତ ସାରା ଫ୍ଲେଭର୍ଡ଼ ଜିନିଷକୁ ଆଭଏଡ଼ କରିବାକୁ ଅଛି। ଯେମିତିକି ଆମେମାନେ ସ୍ପେଶାଲି ଭାବୁ ମୁଣ୍ଡ ବିନ୍ଧୁଛି ତ ମୁଁ ଟିକେ ଚା କଫି ପିଇଦେଲେ ମୋର ମୁଣ୍ଡ ବିନ୍ଧା କମିଯିବ, ତ ସେଇଟା ନୁହେଁ। ସେଇଟା ଆପଣଙ୍କୁ ଆହୁରି ଇରିଟେଟ୍ କରିବ, ଆହୁରି ଅଧିକ ବଢ଼େଇବ। ତ ସେଇ ସମୟରେ ଆପଣ ପ୍ରପର୍ ୱାଟର୍ ଇନଟେକ୍ କରନ୍ତୁ, ନିଜକୁ ବହୁତ ହାଇଡ୍ରେଟ୍ ରଖନ୍ତୁ, ନିଜ ଖାଇବାରେ ଯେମିତି ପୁରା ରିଚ୍ ଫୁଡ଼୍ ନ ରଖିକି ସେସବୁ ଜିନିଷକୁ ଆଭଏଡ଼ କରିକି ଆପଣଙ୍କ ନିଜ ଖାଇବାରେ ଫ୍ରୁଟ୍ସ, ଆପଣଙ୍କ ଖାଇବାରେ ମାନେ ଯେତେ ସାରା ଭେଜିଟେବଲ୍ସ, ସିଡ୍ସ, ଯେମିତି ନଟ୍ସ। ମାନେ ଆମେମାନେ ବହୁତ ହାବିଟ୍ ଥାଏ ବହୁତ ସାରା ଡ୍ରାଇ ଫ୍ରୁଟ୍ସ ଖାଇବାର। ଡ୍ରାଇ ଫ୍ରୁଟ୍ସ ଆମେମାନେ ଭାବିଦେଉ କି କାଜୁ ଖାଇଦେବା, ବାଦାମ ଖାଇଦେବା। ସେସବୁ ଜିନିଷ ନ ଖାଇକି ଆମ ଖାଇବାରେ ଯଦି ଆମେମାନେ ସିଡ୍ସ ଆଡ଼୍ ଅନ୍ କରିଦେବା, ଯେମିତି ହେଲା ପମ୍ପକିନ୍ ସିଡ୍ସ ହେଲା, ସନଫ୍ଲାୱାର ସିଡ୍ସ ହେଲା, ଚିଆ ସିଡ୍ସ ହେଲା, ଏଗୁଡ଼ା ସବୁ ଯଦି ଆମେ ଆଡ଼୍ ଅନ୍ କରିବା, ସେଗୁଡ଼ା ସବୁ ଆମକୁ କେତେଟା ଆମ ଲାଇଫଷ୍ଟାଇଲ୍କୁ ଚେଞ୍ଜେସ୍ କରାଇବ। ତ ସେଇ ସବୁ ଚେଞ୍ଜେସ୍ ଆମର ମାଇଗ୍ରେନ୍କୁ ବି ଦୂର କରିବ। ଯେତେବେଳେ ଆପଣ ଦେଖୁଛନ୍ତି ଯେ ଆପଣଙ୍କୁ ମାଇଗ୍ରେନ୍ ଷ୍ଟାର୍ଟ ହେଉଛି, ମାନେ ମୁଣ୍ଡ ବିନ୍ଧିବା ଷ୍ଟାର୍ଟ ହେଲା, ସେତେବେଳେ ଫାର୍ଷ୍ଟ ଆପଣ ନିଜକୁ ବହୁତ ହାଇଡ୍ରେଟ୍ କରନ୍ତୁ, ବହୁତ ସମୟ ପାଣି ପିଅନ୍ତୁ। ପାଣି ପିଇବା ମାନେ ନୁହେଁ ଯେ ଆପଣ ବହୁତ ଫ୍ଲେଭର୍ଡ଼ ପାଣି ପିଇବେ। ବେଳେବେଳେ କ'ଣ ହୁଏ ନା, ମୁଣ୍ଡ ବିନ୍ଧୁଛି, ମୁଁ ଟିକେ ଲେମ୍ବୁ ପାଣି ପିଇଦେବି, ବଟ୍ ସିଟ୍ରସ୍ ଆପଣଙ୍କୁ ଆହୁରି ଇରିଟେଟ୍ କରିବ, ମାନେ ସିଟ୍ରସ୍ ଆପଣଙ୍କୁ ଅଧିକ ପ୍ରୋବ୍ଲେମ୍ କରିବ। ତାଠୁ ବେଟର୍ ହେଉଛି ଆପଣ ଯେତେ ନର୍ମାଲ୍ ଆଉ ପ୍ଲେନ୍ ୱାଟର୍ ପିଇବେ, ନା କି ପୁରା ଚିଲ୍ଡ, ନା କି ୱାର୍ମ, ନର୍ମାଲ୍ ପ୍ଲେନ୍ ୱାଟର୍ ଆପଣଙ୍କ ଡାଏଟ୍ରେ ଆଡ଼୍ ଅନ୍ କରିଦିଅନ୍ତୁ। ଖାଇବା ହାବିଟ୍କୁ ଫ୍ରିକ୍ୱେଣ୍ଟ ମିଲ୍ ନିଅନ୍ତୁ, ଯେମିତିକି ଫର୍ ଏକ୍ଜାମ୍ପଲ୍ ଅଳ୍ପ ଅଳ୍ପ କରିକି, ଯଦି ଆପଣ ଆଟ୍ ଏ ଟାଇମ୍ ବହୁତ କିଛି ଖାଇପାରୁନାହାନ୍ତି, ବ୍ରେକଫାଷ୍ଟକୁ ଦୁଇ ଭାଗରେ ବିଭକ୍ତ କରିଦିଅନ୍ତୁ। ଲଞ୍ଚକୁ, ମାନେ ଲଞ୍ଚର ବିଫୋର୍ ଡାଏଟ୍ ଟିକେ ସାଲାଡ଼ ଆପଣଙ୍କ ଦେହରେ ଆଡ଼୍ ଅନ୍ କରିଦେଇକି ଲଞ୍ଚ ଟିକେ କମ୍ ନିଅନ୍ତୁ। ତାପରେ ସ୍ନାକ୍ସ ଆଉ ଡିନର୍ ଇନ୍ ବିଟୱିନ୍ରେ କିଛି, ମାନେ ଲଞ୍ଚ ଆଉ ଡିନର୍ ଇନ୍ ବିଟୱିନ୍ରେ ସ୍ନାକ୍ସ ଟିକେ ଆଡ଼୍ ଅନ୍ କରନ୍ତୁ, ଯେଉଁଟାକି ଆପଣଙ୍କୁ ହେଲ୍ପ କରିବ। ବେଳେବେଳେ କ'ଣ ହୁଏ ନା, ଫ୍ରୁଟ୍ସ, ଯେମିତି ମୁଁ କହିଲି ଫ୍ରୁଟ୍ସ ଖାଆନ୍ତୁ, ବେଳେବେଳେ ବହୁତ ଫ୍ଲେଭର୍ଡ଼ ଫ୍ରୁଟ୍ସ ବି ଆପଣଙ୍କୁ ମାଇଗ୍ରେନ୍ରେ ବହୁତ ଇରିଟେଟ୍ କରେ, ଯେମିତି over ripe papaya, over ripe banana। ତାର ଗୋଟେ ଇଟସେଲ୍ଫ ତାର ଗୋଟେ ସ୍ମେଲ୍ ଥାଏ। ସେ ସ୍ମେଲ୍ଟା ଯେତେବେଳେ ଆପଣଙ୍କ ଦେହ ଖରାପ କି ମୁଣ୍ଡ ବିନ୍ଧୁଥିବ ଯଦି ଆପଣ ନେବେ, ସେ ଆପଣଙ୍କୁ ଟ୍ରିଗର୍ କରିବ। ତ ବେଟର୍ ଆପଣ ସେଇସବୁ ଫ୍ଲେଭର୍ଡ଼ ଆଇଟମ୍ସ ଖାଆନ୍ତୁନି। ଆଉ ସ୍ପେଶାଲି ଗୋଟେ ମୁଁ ଆପଣଙ୍କୁ ଟିପ୍ସ ଦେବି, ଯେତେବେଳେ ଆପଣଙ୍କୁ ମାଇଗ୍ରେନ୍ କଣ୍ଟିନ୍ୟୁ ହେଉଛି, ସପ୍ତାହରେ ଥରେ ଦୁଇଥର ମୁଣ୍ଡ ବିନ୍ଧୁଛି, ତ ଆପଣ ସେତେବେଳେ ନିଜକୁ ବାହାର ଫୁଡ଼୍, ଯେମିତିକି ଫାଷ୍ଟ ଫୁଡ଼୍ ହେଲା ସେସବୁ ଖାଦ୍ୟରୁ ନିଜକୁ ଆଭଏଡ଼ ରଖନ୍ତୁ, କାରଣ ଫାଷ୍ଟ ଫୁଡ଼୍ ଆଇଟମ୍ସ ବହୁତ ଆପଣଙ୍କ ଉପରେ ହ୍ୟାମ୍ପର କରେ ଆଉ ସେଇଟା ବହୁତ ଆକୁ ବଢ଼େଇ ଦିଏ। ମାଇଗ୍ରେନ୍ର ଯେଉଁ ଆପଣ ମେଡ଼ିସିନ୍ସ ନେଉଥିବେ କି ଯାହା ବି ମାଇଗ୍ରେନ୍ ପାଇଁ କରୁଥିବେ, ତା ସହିତ ଯଦି ସାଇମଲ୍ଟେନିୟସଲି ଆପଣ ଏଇ ଫୁଡ଼୍ ନେଉଛନ୍ତି, ମାନେ ଯେଉଁଟାକି ଫାଷ୍ଟ ଫୁଡ଼୍, ସେଟା ଆପଣଙ୍କୁ ବହୁତ ଇରିଟେଟ୍ କରାଇବ। ତ ବେଟର୍ ହେଉଛି ସେଟାକୁ ଆପଣ ଆଭଏଡ଼ କରନ୍ତୁ। ପୁରା ପିଓରଲି ଫାଷ୍ଟ ଫୁଡ଼୍ ଆଇଟମ୍ସକୁ ଆଭଏଡ଼ କରିବେ, ଫ୍ଲେଭର୍ଡ଼ ଫୁଡ଼୍ସକୁ ଆଭଏଡ଼ କରିବେ, ଟି କଫିକୁ ଆଭଏଡ଼ କରିବେ, ଯେତେ ନର୍ମାଲ୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବେ, 30 to 60 minutes exercise କରିବେ ଆଉ ପ୍ରପର୍ ସ୍ଲିପ୍ ହେବ। ଯେମିତିକି ବେଳେବେଳେ ଆପଣଙ୍କ ନିଜ ହର୍ମୋନାଲ୍ ଇନବାଲାନ୍ସ, ଯେମିତି ଇରିଟେସନ୍ ହେବା, anxiety, over anxiety, over thoughts, ଏଗୁଡ଼ା ବି ଆପଣଙ୍କୁ ମାଇଗ୍ରେନ୍ କରେ। ତ ସେସବୁ ଜିନିଷରୁ ଆପଣ ନିଜକୁ ଆଭଏଡ଼ କରିବା, ଭଲ ମ୍ୟୁଜିକ୍ ଶୁଣିବା, ପ୍ରପର୍ ନିଦରେ ଶୋଇବା। ବେଳେବେଳେ କ'ଣ ହୁଏ ନା, ବହୁତ ସମୟ ଇୟର୍ କର୍ଡ଼ ଆଉ ଟେଲିଫୋନ୍ ଆପଣଙ୍କୁ ବି ମାଇଗ୍ରେନ୍ର ଆଉ ଗୋଟେ ସିମ୍ପଟମ୍ସ, ତ ତା ଦେହରୁ ବି ନିଜକୁ ଦୂରେଇ ରଖିବାକୁ ଚେଷ୍ଟା କରନ୍ତୁ।